Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଠି ଆମେ କ'ଣ କରିଛୁ? ତମର ଯୋଉ ଇଣ୍ଟିଗ୍ରେସନ ଥିଲା ଏକ୍ସରସାଇଜ ଏଫ୍ ସେଇଠୁ ଆମେ କ'ଣ କରିଛୁ? କ୍ୱେଶ୍ଚିନ୍ ନମ୍ବର 4 ଯାଏ ପୁରା କମ୍ପ୍ଲିଟ୍ କରିଛୁ। ଆଶା କରୁଛି ସମସ୍ତେ କମ୍ପ୍ଲିଟ୍ କରିସାରିଥିବ। ଓକେ, ଆଉ ସେଇଠି ମୁଁ ଦୁଇଟା ଫର୍ମୁଲା ଲେଖିଦେଇଥିଲି, ହେଲା। ସେଇ ଦୁଇଟା ଫର୍ମୁଲା ଭିତରେ ଗୋଟେ ଫର୍ମୁଲା ଟିକେ ମିଷ୍ଟେକ୍ ହେଇଯାଇଛି, ମୁଁ କରେକ୍ସନ ଆଜି କରିଦେବି, ହେଲା। ଫାଷ୍ଟ ଫର୍ମୁଲା ଆମେ ଠିକ୍ ନେଇଥିଲୁ, ସେମିତି ହିଁ କରିବ ସେଇଟା 4 ନମ୍ବର କ୍ୱେଶ୍ଚିନ୍ ହେଲା। ଆଉ ଯୋଉ 5 ନମ୍ବର କ୍ୱେଶ୍ଚିନ୍ ହେଲା, ସେ ସେକେଣ୍ଡ ଫର୍ମୁଲାକୁ ନେଇକି ଅଛି, ହେଲା। ତ ସେଇ ଅନୁସାରେ ଆମେ ଟିକେ କରିବା, ଦେଖିଦିଅ, ବିଜାର ହବନି, ବିନ୍ଦାସରେ ଦେଖିବ। ଆଉ ଆଜି ଶେଷ କରିଦେବା ଏଟା, ହେଲା। ସମସ୍ତେ କନଷ୍ଟାଣ୍ଟଲି ଦେଖିବ। ଯଦି କୌଣସି ଛୋଟିଆ ମୋଟିଆ ପ୍ରୋବ୍ଲେମ ହବ, ତାହେଲେ ସେଟା ତମେ ମ୍ୟାନେଜ କରିବ, ହେଲା। କିଛି ରାଗାରାଗି କରିବ ନାହିଁ। ମୁଁ ତମକୁ କହିଥିଲି ଇଣ୍ଟିଗ୍ରେସନ ଅଫ dx Bai ଯଦି x square minus ଯଦି a square ରହିଲା, ତାହେଲେ ତମର କ'ଣ ହବ? ଇଏ 1 by 2 a ln ଉପରେ ହେଇଯିବ x minus a Bai ତଳେ ହେବ x plus କ'ଣ a। ଏଇଟା ମୁଁ କହିସାରିଛି ତମକୁ, ଏଇଟା ଠିକ ଅଛି, ହେଲା, ଏଇଟା ଠିକ ଅଛି। ଆଉ ଏଇଟା କେମିତି କାଢିଲୁ ସେଇଟା ବି ମୁଁ ତମକୁ କହିସାରିଛି, ହେଲା, ମନେ ରଖିବ ସେଟା। ଆଉ ଏଇଟାକୁ ଆମେ ଯେମିତି କାଢିଲୁ ସେମିତି ଯଦି ତମେ କାଢିବ, ତାହେଲେ dx by a square minus x square ଗୋଟେ ଫର୍ମୁଲା ଆସିବ 1 by 2 a। ଏଇଟା ଲନ୍ କୁ ଲନ୍ ହିଁ ହେଇଯିବ, ଖାଲି କ'ଣ ହବ? ଉପରେ ଲାଗିବ a plus x, ତଳେ ଲାଗିବ a minus x। Okay, just ଖାଲି ଟିକେ ଡିଫରେନ୍ସ ଅଛି, ତ ସେଇ ଡିଫରେନ୍ସକୁ ତମେ ମ୍ୟାନେଜ କରିବ। ମୁଁ କ'ଣ କରିଛି ରେ, ଏଇଟାକୁ x plus a କରିଛି, ଏଇଟା x minus a କରିଦେଇଛି। ତମର ଯୋଉ ଫର୍ମୁଲା ଦେଇଥିଲି ସେଇଠି ମ୍ୟାନେଜ କରିବ ସେଇଟା। ଏଇଟା କେମିତି କରିଛୁ ଆମେ? ଏଇଟାକୁ ଆକ୍ଚୁଆଲି ଆମେ dx Bai ୟାକୁ ଆମେ a plus x ଆଉ ଗୋଟେ a minus x ଏମିତି ନେଇକି, ଇଏ ଗୋଟେ ନନ୍ ରିପିଟିଂ ଲିନିୟର ଫ୍ୟାକ୍ଟର କି ନାଇଁ? ତମେ ୟାକୁ ନେଇଯିବ a by first factor a plus x plus b by second factor a minus x, ଏମିତି ନେଇକି ତମେ କରିକି କାଢି ପାରିବ। ଆମେ ଯେମିତି ୟାର କାଢିଥିଲୁ, ଠିକ ସେମିତି ୟାର ବି କାଢି ହବ। ସେଇଟା ତମେ ନିଜେ କାଢିବ। ତମେ ପାର୍ସିଆଲ ଫ୍ରାକ୍ସନ ଜାଣିଲଣି, ଶିଖିଲଣି, ତମେ ଏଇଟା କାଢି ପାରିବ। ଓକେ, କିନ୍ତୁ ଫର୍ମୁଲା ତମେ ମନେ ରଖ, ଜଷ୍ଟ ଖାଲି ଡିଫରେନ୍ସ ଏ ଦି ଜଣଙ୍କ ଭିତରେ, ଉପରେ ଲାଗିଛି x minus a, ତଳେ ଲାଗିଛି x plus a। ୟାର ଜଷ୍ଟ ଅପୋଜିଟ ଇଏ ହେଇଗଲା। ଦେଖ, a ଅଛି କି ନାଇଁ ଏଟା? ଆଉ ଯେହେତୁ ଯେତେବେଳେ a square minus x square, first constant ହେଲେ ସବୁବେଳେ ଉପରେ ପ୍ଲସ୍ ଲଗେଇଦେବ, ଏମିତି ମନେ ରଖିବ, ଆଉ ତଳେ a minus x ଲଗେଇ ଦେବ। ଓକେ, ତ ଦେଖିଦିଅ, ୟାକୁ ବେସ୍ କରିକି ଆମେ କ'ଣ କରିବା? 5 ନମ୍ବର କ୍ୱେଶ୍ଚିନ୍ କରିବା। ବିଟ୍ ନମ୍ବର 1 କ'ଣ କହିଛି? Dx by 3 minus x square କହିଛି, ହେଲା। ୟାକୁ କେମିତି କରିବା ଦେଖିଦିଅ, ୟା ଫର୍ମୁଲା ସହିତ ଆମେ ମ୍ୟାଚ୍ କରିଦେବା। ଦେଖ, ଇଏ କେମିତି ହବ? Dx Bai ଇଏ ହେଇଯିବ ରୁଟ୍ 3 ର whole square minus x square। କରିପାରିବା କି ନାହିଁ? ଆମେ ଆରାମସେ କରିପାରିବା। ଏବେ ତମେ କ'ଣ କରିବ? ଏଇଟା ସିଧା ଫର୍ମୁଲା ପଡୁଛି, ସିଧା ଫର୍ମୁଲା ପକେଇଦେବ। 1 by 2 a ବୋଲେ କିଏ ଏଠି? ରୁଟ୍ 3। ଲନ୍ b ବୋଲେ କିଏ ଆମର? ସରି, ଉପରେ କ'ଣ ହବ? First a minus, sorry, a plus x ହବ କି ନାହିଁ ଉପରେ? ତ a plus x ବୋଲେ a କିଏ? ରୁଟ୍ 3, ରୁଟ୍ 3 ପ୍ଲସ୍ x ହବ, ତଳେ ହବ ରୁଟ୍ 3 ମାଇନସ୍ କେତେ? X plus. Okay, manage କରିବ, ଏଟା ହେଇଯିବ ତମର। ମନେ ରଖିବ, ଏ ଦିଟା ଇମ୍ପୋର୍ଟାଣ୍ଟ ଫର୍ମୁଲା ଗୁଡାକ, ଆଉ ଏଇ ଫର୍ମୁଲା ଯାକ ଭୁଲିବ ନାହିଁ। ଆଉ ଫର୍ମୁଲା ମନେ ରଖିବା ପାଇଁ ଟ୍ରାଏ କରିବ, କାରଣ ଫର୍ମୁଲା ବହୁତ ଦରକାର ଆମକୁ। ଦେଖିଦିଅ, ବିଟ୍ ନମ୍ବର 2 ରେ କ'ଣ କହିଲା? ଇଣ୍ଟିଗ୍ରେସନ ଅଫ, ଦେଖିଦିଅ, 2 ନମ୍ବର ବିଟ୍ କ'ଣ କହିଲା? ଇଣ୍ଟିଗ୍ରେସନ ଅଫ dx Bai ଇଏ ହେଲା 7 ମାଇନସ୍ x square plus କେତେ? 6x କହିଲା। ଓକେ, ଏଟାକୁ ଆମେ କହିବା, ଦେଖ, ଏଇଠି ମାଇନସ୍ x square ଅଛି କି ନାହିଁ? ସବୁବେଳେ ଆମେ ୟାକୁ ପଜିଟିଭ କରିବା ପାଇଁ ଟ୍ରାଏ କରିବା। ପଜିଟିଭ କେତେବେଳେ ହବ? ଯେତେବେଳେ ଆମେ ୟାକୁ କମନ କାଢିଦେବା। ଓକେ, ତ ଏଇଟା ତମେ କହିପାରିବ dx Bai minus common କାଢିଦେଲେ ଇଏ କ'ଣ ହେଇଯିବ? ଇଏ ହେଇଯିବ x square, ଯିଏ ପ୍ଲସ୍ ଅଛି ସେ ମାଇନସ୍ ହେଇଯିବ। ଦି ଜଣ ପ୍ଲସ୍ ଥିଲେ ନା, ଏମାନେ ହେଇଯିବ ମାଇନସ୍ 6x minus କେତେ? 7। ଏତିକି ହେଲା ପରେ ଦେଖିଦିଅ, ଇଏ କ'ଣ ହେଇଯାଉଛି ତମର। ଦେଖିବ, ଏଟାକୁ ଯଦି କରିବ କହିଲେ ଏଟା a plus b ର ହୋଲ ସ୍କୋୟାର ସଜେଇବ, ହେଲା। ଦେଖିଦିଅ, ଇଏ dx ରହିଲା ତମର, ମାଇନସ୍ ରହିଲା ଇଏ। ଦେଖିଦିଅ, ଯେତେବେଳେ ମାଇନସ୍ ରହିବ a minus b ର ହୋଲ ସ୍କୋୟାର ସଜେଇବ, ପ୍ଲସ୍ ରହିଲେ a plus b ର ହୋଲ ସ୍କୋୟାର ସଜେଇବ। X square ହେଲା ମାଇନସ୍ 2ab କି ନାହିଁ? A ବୋଲେ କିଏ ଆମର? X ହିଁ, x ହେଲା। B ଆମେ କାହାକୁ ଲେଖିବା ଯାହା ଦ୍ୱାରା 6x ଆସିବ? ତମେ କହିବ, ନାଇଁ ସାର୍, ଆମେ ଏଠି ଯଦି 3 ଲେଖିବା ତାହେଲେ ଆରାମସେ 3x 6x ଆସିବ। ତ ପ୍ଲସ୍ 3 ସ୍କୋୟାର କରିବ, ମାଇନସ୍ 3 ସ୍କୋୟାର କରିବ, ମାଇନସ୍ 7 କୁ 7 ରଖିଦେବ। ଓକେ, ଦେଖିଦେବେ ଏବେ ଏଟା କ'ଣ ହବ? Dx Bai minus ରହିଲା, ଇଏ କାହାର ଫର୍ମୁଲା ଦେଖିଦିଅ, ଏଠି ଦେଖିବ, a minus b ର ହୋଲ ସ୍କୋୟାର। A ବୋଲେ କିଏ? X। Minus b ବୋଲେ କିଏ? 3 ହେଲା। ୟାର ହୋଲ ସ୍କୋୟାର ହେଇଗଲା, ଇଏ ହେଇଗଲା ମାଇନସ୍ କେତେ? 16 ହେଲା, ମାଇନସ୍ 16 ହେଇଯିବ। ତାପରେ ଏବେ ଦେଖିଦିଅ ଏକାନି, ଏଇଟା ହେଲା ଇଣ୍ଟିଗ୍ରେସନ ଅଫ dx Bai, ଏବେ ଗୁଣି ଦିଅ ଏଟା ମାଇନସଟାକୁ ଭିତରେ ମାଇନସ୍, ଏଟା ମାଇନସ୍ ହେଲା, ଏଟା ମାଇନସ୍ ଭିତରେ ଗୁଣି ଦେଲେ ହେଇଗଲା ତମର ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 16 ହେଇଗଲା, ମାଇନସ୍ ହେଇଯିବ ଏଟା ତମର x minus 3 ର ହୋଲ ସ୍କୋୟାର। ଏବେ କ'ଣ କରିବ? ଲେଟ୍ x minus 3 କୁ ତମେ କ'ଣ କରିବ? T ନେଇଯାଅ। ତାହେଲେ dx equal କେତେ ଆସିବ? Dt ଆସିବ। ଇଣ୍ଟିଗ୍ରେସନ ଅଫ dt ହେଇଗଲା, ୟାକୁ ତମେ 4 ର ସ୍କୋୟାର ଲେଖିପାରିବ, ମାଇନସ୍ ଇଏ t ର ସ୍କୋୟାର। ଏବେ ସିଧା ଫର୍ମୁଲା ପକେଇଦେବ, 1 ବାଇ 2 a ବୋଲେ କିଏ ରେ? A ବୋଲେ ଆମର ଏଠି ଦେଖିବ, a ବୋଲେ ଆମର 4, ତ ଏଠି 4 ପକେଇଲ। ଆଉ ଲନ୍ ଫାର୍ଷ୍ଟ ହେଇଯିବ ତମର a plus, a ବୋଲେ କିଏ? 4 ପ୍ଲସ୍ ତମର t Bai 4 minus କେତେ? T plus କେତେ? C। ତମ ଇଏ ହେଲା 1 ବାଇ 8 ହେଇଗଲା, ଲନ୍ 4 କୁ 4 ରହିଲା, t ବୋଲେ ଆମର କିଏ? X minus 3 କି ନାହିଁ? ତାପରେ ବାଇ ତଳେ ଦେଖିଦିଅ 4 ମାଇନସ୍ ଇଏ ହେଲା x minus 3 କି ନାହିଁ? ତାପରେ ପ୍ଲସ୍ କେତେ? C। ଯେତେବେଳେ ମାଇନସ୍ ଆସିବ ସବୁବେଳେ ବ୍ରାକେଟ୍ ୟୁଜ୍ କରିବ ହେଲା। 1 ବାଇ 8 ହେଲା, ଲନ୍ ଇଏ ହେଇଗଲା ଦେଖ 4 ରୁ 3 ଗଲେ କେତେ? 1, 1 ପ୍ଲସ୍ x ହେଇଗଲା। ତମେ ଲେଖିଦିଅ ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 3 4 କେତେ ହେଇଯିବ? ତଳେ 7 ହେଇଯିବ, ମାଇନସ୍ କେତେ? X plus କେତେ? C। Okay, ଇଏ ହେଲା ତମର କ'ଣ ଆନ୍ସର। ଦେଖିଦିଅ ଆନ୍ସର ଟିକେ ମ୍ୟାଚ୍ କରିଦେବ, ଆନ୍ସର ଠିକ୍ ଅଛି ନୋଟ୍ କରିଦେବ ହେଲା। ଇଏ ଥିଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର ବିଟ୍ 2 ର ଆନ୍ସର। ସେମିତି ଡିଟୋ ବିଟ୍ ନମ୍ବର 3 ବି ଏମିତି ହିଁ ହେବ, ନୋଟ୍ କରିଦିଅ ଏଟା। ଦେଖିଦିଅ ବିଟ୍ ନମ୍ବର 3, ବିଟ୍ ନମ୍ବର 3 ବି ଏମିତି ହିଁ ଅଛି, ଟିକେ ବି ଏପଟ ସେପଟ ନାହିଁ, ଟିକେ ଜଷ୍ଟ ଟିକେ ହେଲା। ବିଟ୍ ନମ୍ବର 3 ଦେଖିଦିଅ, ଉପରେ ଅଛି x minus 5, ତଳେ ସେମ୍ ଟୁ ସେମ୍ ତମର କ'ଣ ଅଛି? ଫାଷ୍ଟ ଅଛି ତମର 7 minus x square plus 6x dx। Okay, ତ ଏଟାକୁ ଆମେ ଏବେ ହିଁ ଭାଙ୍ଗିଲୁ କି ନାହିଁ, ତମେ ନିଜେ ଭାଙ୍ଗିବ, ମୁଁ ଆଉ ରିପିଟ୍ କରିବି ନାହିଁ। X minus 5 ଯାହା ଯାହା ମୁଁ କଲି ତାହା ହିଁ ଉତ୍ତର ଦେବ। ଏଠି ତମର ଏଟା କେତେ ଆସିଥିଲା? ତମର 16 minus x minus 3 ର ହୋଲ୍ ସ୍କୋୟାର ଆସିଥିଲା କି ନାହିଁ dx। ଏବେ ଆମେ କ'ଣ କରିବା? ଲେଟ୍ x minus 3 କୁ ଆମେ t ନେଇଯିବା, ତ dx equal କେତେ ଆସିବ? Dt ଆସିବ। କିନ୍ତୁ ଆମକୁ ଏଠି ଦେଖ x ର ଭ୍ୟାଲୁ ଦରକାର କି ନାହିଁ? X ର ଭ୍ୟାଲୁ କେତେ ଆସିବ ରେ? ୟାକୁ ସେ ସାଇଡ୍ ନେଇଯିବ କହିଲେ t plus କେତେ ଆସିବ? 3 ଆସିବ ନା ଆସିବନି? ଆରାମସେ ଆସିବ। ଏବେ ତମେ ଏଠି କହିପାରିବ ତମର x ବଦଳରେ ପକେଇବ t plus କେତେ? 3, ତ t plus କେତେ? 3 ମାଇନସ୍ 5 ହେଲା ବାଇ ତମର ଏଇଟା 4 ର ସ୍କୋୟାର ହେଇଯିବ, ତାପରେ ମାଇନସ୍ ୟାକୁ ତମେ କ'ଣ ନେଇଛ? T, ତ t ର ସ୍କୋୟାର dt ହେଇପାରିବ। ବୁଝିହେଲା ମୁଁ କ'ଣ କଲି? ମାନେ ତମର ଫାଷ୍ଟ ଦେଖିଦିଅ ଏଠି x minus 3 ଅଛି, ତାକୁ t ନେଇଗଲ, ତ dx equal to dt ଆସିବ। କିନ୍ତୁ ଆମକୁ ଏଠି x ର ଭ୍ୟାଲୁ ଦରକାର, ତ ୟାକୁ ସେ ସାଇଡ୍ ନେଇଯିବ, t plus 3 ଆସିବ ହେଲା। ଏବେ ଦେଖିଦିଅ ଏଇଟା ମାଇନସ୍ ହେଇଯିବ, ତ t ଇଏ ହେଇଗଲା ମାଇନସ୍ 2 ବାଇ ତଳେ କେତେ ଅଛି ତମର? 4 ସ୍କୋୟାର ମାଇନସ୍ t ର ସ୍କୋୟାର dt। ଏବେ ସେପାରେଟ୍ କରିଦିଅ, ଇଏ ହେଇଗଲା t Bai ତମର 4 ଇଏ ଅଛି ଦେଖିଦିଅ ସ୍କୋୟାର ମାଇନସ୍ t square, ତାପରେ ଇଏ ହେଲା dt, minus 2 ବାହାରେ ରହିଲା, ଇଣ୍ଟିଗ୍ରେସନ ଅଫ ଏଟା କେତେ ଆସିବ ତମର dt Bai ତମର କେତେ ରହିବ ତମର 4 ସ୍କୋୟାର ମାଇନସ୍ t square ହେଲା। ଏତିକି ହେଲା ପରେ ଦେଖିଦିଅ ଇଏ ତମର କ'ଣ ଆସିବ ତମର ଭଲରେ ଦେଖିବ। ଇଏ ତ ୟାର ସବଷ୍ଟିଟ୍ୟୁଟ୍ କରିବା ଅଗେନ୍। ମୁଁ କହିଥିଲି ତଳେ ସ୍କୋୟାର ଅଛି, ଉପରେ ଟିକେ ସିଙ୍ଗଲ ଅଛି, ତାଠୁ ଟିକେ କମ୍ ଅଛି, ତ ସବୁବେଳେ ୟାକୁ ଟି ନେଇଯିବ। ଟି ତ ନିଆ ହେଇଛି, ଜେଡ୍ ନେଇଯିବ। ଯଦି ରୁଟ୍ ରହିଲା ତମେ କ'ଣ କରିବ? ଜେଡ୍ ସ୍କୋୟାର ନେଇଯିବ ହେଲା। ମୁଁ କ'ଣ କରିଛି? ଲେଟ୍ 4 ସ୍କୋୟାର ମାଇନସ୍ ଟି ସ୍କୋୟାରକୁ ମୁଁ ଜେଡ୍ ନେଇଯାଉଛି, ତ ଇଏ ହେଲା ମାଇନସ୍ 2 ଟି ହେବ, dt equal ସେখানে dz ଆସିବ। କିନ୍ତୁ ଆମ ପାଖରେ 2 ମାଇନସ୍ 2 ଟି ନାହିଁ, ଖାଲି ଟି dt ଅଛି, ତ ଆମେ ଟି dt ଦେବା। କାହାକୁ ଧରିକି ଆଇବା? dz Bai 2 ଧରିକି ଆଇବା, ମାଇନସ୍ ହେଲା। ଏବେ ଦେଖିଦିଅ ଇଏ ସିଧା ଫର୍ମୁଲା ହିଁ ପଡ଼ିଗଲା ତମର ମାଇନସ୍ 1 ବାଇ 2 ହେବ। ଦେଖିଦିଅ ଉପରେ ହେଲା ତମର 1 ଲେଖିଦିଅ ମନେକର 1 ବାଇ ଏଇ ତଳ ବାଲା ତମେ କ'ଣ ନେଲ? ଜେଡ୍, ତ ଜେଡ୍ ହେଲା dz Bai 2 ଧରିକି ଆଇବ, ମାଇନସ୍ ବାହାର କାଢ଼ିଦେବ କାରଣ ଏଠି ମାଇନସ୍ ଅଛି। ତାପରେ ଦେଖିଦିଅ ମାଇନସ୍ 2 ରହିଲା। ଇଏ ଫର୍ମୁଲା ଅନୁସାରେ କ'ଣ ହେଉଛି ଦେଖିଦିଅ ତମର 1 ବାଇ 2 ଇଣ୍ଟୁ ଏ ହେଉଛି, ଏ ବୋଲେ କିଏ ରେ?
ଏ ବୋଲେ ଆମର କେତେ? 4 କି ନାହିଁ? ତ ଏଠି 4 ଲେଖିଲ। ତାପରେ ଲନ୍ ଉପରେ ହେଉଛି ତମର a plus t, ତ ଏ 4 ପ୍ଲସ୍ କେତେ? T ହେଇଯିବ, ତଳେ ବି ହେଇଯିବ 4 ମାଇନସ୍ t plus କେତେ? C। ତମେ ନିଜେ ଏଟା କରିପାରିବ। ଏବେ ଇଏ ହେଇଗଲା କାହାର? ମାଇନସ୍ 1 ବାଇ 2 ରହିଲା ବାହାରେ, ଇଏ ହେଇଗଲା ଲନ୍ କେତେ? Z ର। ତାପରେ ମାଇନସ୍ ଦେଖିଦିଅ, 2 କୁ 2 କ୍ୟାନସେଲ ହେଇଗଲା, 1 ବାଇ କେତେ ଆସିଲା? 4 ଆସିଲା। ଇଏ ହେଇଗଲା ତମର କ'ଣ? ଲନ୍ ୟାକୁ ତମେ 4 ପ୍ଲସ୍ x minus 3 କରିବ, ତଳେ ହେଇଯିବ 4 ମାଇନସ୍ x minus 3 plus କେତେ? C। କାରଣ ଆମେ t କାହାକୁ ନେଇଛୁ? X minus 3 କୁ ନେଇଛୁ, ହେଲା। ଏଣିକି ଦବ ମାଇନସ୍ 1 ବାଇ 2 ଲନ୍ z ବଦଳରେ ଆମେ z ର ଭ୍ୟାଲୁ ପକେଇବା। Z ଆମେ କାହାକୁ ନେଇଛୁ? ତମର 4 ସ୍କୋୟାର ମାଇନସ୍ t square ନେଇଛୁ। ତାପରେ ମାଇନସ୍ 1 ବାଇ 4 ରହିଲା, ଇଏ ହେଇଗଲା ଲନ୍ ତମର ଏଇଠି ଉପରେ ଦେଖିଦିଅ, ଇଏ ହେଇଗଲା ତମର 1 ପ୍ଲସ୍ x, ତ ହେଲା 7 ମାଇନସ୍ x plus କେତେ? C। ଏବେ ରିସେଣ୍ଟଲି କରିଥିଲୁ ଏଟା, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 3 4 ମିଶିଲେ 7 ମାଇନସ୍ x, ଉପରେ ମାଇନସ୍ 3 କରିଦେବ କଲେ 1 ରହିବ। ଏବେ ଦେଖିଦିଅ, ମାଇନସ୍ 1 ବାଇ 2 ରହିଲା ଲନ୍, ଏବେ 4 x 4 square ହେଲା, ୟାକୁ ତମେ x plus x minus x minus 3 ର ହୋଲ୍ ସ୍କୋୟାର କରିପାରିବ, ମାଇନସ୍ 1 ବାଇ 4, ଇଏ ହେଇଗଲା ଲନ୍ କେତେ? 1 plus x 7 x sorry 7 by 7 minus କେତେ? X plus c। ଏବେ ତମେ ଏଠି କହିପାରିବ ମାଇନସ୍ 1 ବାଇ 2, ଇଏ ହେଇଗଲା ଲନ୍, ୟା ବଦଳରେ ଦେଖ ଆମେ ୟାକୁ ଭାଙ୍ଗିକି ହିଁ କରିଥିଲୁ କି ନାଇଁ? ଇଏ ବାଲା ହିଁ ଭାଙ୍ଗି ଭାଙ୍ଗି ଏତିକି ଆସିଥିଲା, ଏତିକି ଆସିଥିଲା କି ନାଇଁ? ତା ମାନେ ଏବେ ୟା ଜାଗାରେ ଆମେ ୟାକୁ ଲେଖିପାରିବା କି ନାଇଁ? ଲେଖିପାରିବା, ହେଲା। 7 minus x square plus 6x, ଇଏ ହେଲା ମାଇନସ୍ 1 ବାଇ 4 ଲନ୍ ଇଏ 1 ପ୍ଲସ୍ x ହେଇଗଲା 7 ମାଇନସ୍ x plus କେତେ? C। Okay, note କରିଦେବା, ଆନ୍ସର ଟିକେ ମ୍ୟାଚ୍ କରିଦେବା। ଠିକ ଅଛି, ହେଲା, ଏମିତି ହିଁ ହବ। ଜଷ୍ଟ ଖାଲି ସେ ଟିକେ କ'ଣ କରିଛି, ସେ ମାଇନସ୍ 1 ବାଇ 2 ଗୋଟେ, ସରି, 1 ବାଇ 4 ଗୋଟେ ବାହାର କାଢ଼ି ଦେଇଛି, ହେଲା। ସେ ସେମ୍ ହିଁ, କିଛି ପ୍ରୋବ୍ଲେମ୍ ନାହିଁ, ସବୁ କିଛି ଆରାମସେ ହେଇଯିବ। ହଁ, ଆଗକୁ ଆଉ ଟିକେ ସଲ୍ଭ କରିଛି, ହେଲା। ତମେ ଚାହିଁଲେ ସଲ୍ଭ କରିବ, ନହେଲେ ଏତିକିରେ ଛାଡ଼ିଦେବ, କିଛି ପ୍ରୋବ୍ଲେମ୍ ନାହିଁ। ନୋଟ୍ କରିଦିଅ ଏଟା। ବିଟ୍ ନମ୍ବର 4 ଦେଖିଦିଅ। ବିଟ୍ ନମ୍ବର 4ରେ କ'ଣ କହିଲା? ବିଟ୍ ନମ୍ବର 4, ଇଏ ହେଇଗଲା ତମର କ'ଣ? ଉପରେ ଅଛି cos theta Bai ତଳେ ଅଛି 3 minus sin square theta d theta। ଏଟା ତ ଆହୁରି ଇଜି। ଏଟା ତମେ କେମିତି କରିବ? ଉପରେ ହେଲା cos theta Bai ୟାକୁ ରୁଟ୍ 3 ର ହୋଲ୍ ସ୍କୋୟାର କରିପାରିବ, ମାଇନସ୍ ୟାକୁ sin theta କରିକି ଟୋଟାଲର ସ୍କୋୟାର ଲେଖିପାରିବ d theta। ଏବେ ଲେଟ୍ sin theta କୁ ତମେ କ'ଣ ନେଇଯିବ? T ନେଇଯାଅ। Sin theta ର ଡେରିଭେଟିଭ କ'ଣ? Cos theta d theta equal to dt। ତା ମାନେ ଉପର ବାଲାକୁ ଦେବ କାହାକୁ ଧରିକି ଆବ? Ddt। ତ ଉପରେ ହେଇଗଲା ତମର ddt Bai ଇଏ ହେଇଗଲା ରୁଟ୍ 3 ର ହୋଲ୍ ସ୍କୋୟାର ମାଇନସ୍ ଇଏ ହେଲା t square. ସିଧା ଫର୍ମୁଲା ପକାଅ, 1 by 2 into root 3 ହବ, କାରଣ ଆମକୁ 2a ନା, ଫାଷ୍ଟ 2a ଦରକାର। 2 ବୋଲେ କମ୍ପଲସରି, a ବୋଲେ କି ରୁଟ୍ 3। ଆଉ ଲନ୍ ଉପରେ ହେଇଗଲା ତମର a plus t, root 3 plus କେତେ? T ହବ, ବାଇ ତଳେ ହେଇଯିବ ଦେଖିଦିଅ ରୁଟ୍ 3 ମାଇନସ୍ t plus କେତେ? C। ଇଏ ହେଇଗଲା 1 ବାଇ 2 ରୁଟ୍ 3, ଇଏ ହେଇଗଲା ଲନ୍, ଇଏ ହେଇଗଲା ରୁଟ୍ 3 ପ୍ଲସ୍ ଆମେ t କାହାକୁ ନେଇଛୁ? ସାଇନ୍ ଥିଟା, ତଳେ ହେଇଯିବ root 3 minus sin theta plus କେତେ? C। ହେଲା, ୟାକୁ ନୋଟ୍ କରିଦେ। ଇଏ ବି ଠିକ୍ ଅଛି, ଆନ୍ସର ଟିକେ ମ୍ୟାଚ୍ କରିଦେବ। ହଁ, ୟାର ବି ଆନ୍ସରଟା ଠିକ୍, ନୋଟ୍ କରିଦିଅ, ବହୁତ ଇଜିର ହେଲା, ନୋଟ୍ କରିଦିଅ ଏଇଟା। ଦେଖିଦିଅ କ୍ୱେଶ୍ଚିନ୍ ନମ୍ବର କେତେ? ଭି ହେଲା। କ୍ୱେଶ୍ଚିନ୍ ନମ୍ବର କେତେ? ଭି। ଭି ନମ୍ବର କ'ଣ କହିଲା? ଇଣ୍ଟିଗ୍ରେସନ୍ ଅଫ୍, ସେ କହିଲା ଏକ୍ସ ସ୍କୋୟାର ବାଇ ତଳେ କହିଛି ଏକ୍ସ ସ୍କୋୟାର ପ୍ଲସ୍ 3 ଅଛି, ହେଲା, ତା ସହିତ ଅଛି ତମର ଏକ୍ସ ସ୍କୋୟାର ପ୍ଲସ୍ କେତେ? 2 dx। Okay, ୟାକୁ ଆମେ କେମିତି ସଲ୍ଭ କରିବା ଦେଖିଦିଅ। ୟାକୁ ଆମେ କେମିତି ସଲ୍ଭ କରିବା ଭଲରେ ଦେଖିଦିଅ, ହେଲା। ଏଇଟା ତମେ ଚାହିଁଲେ ଏଇଟା ତମର ଏମିତି ଅଛି, ହେଲା। କେମିତି ଅଛି ତମର? ଉପରେ F of x ଅଛି ଭାବିନିଅ କୌଣସି ମତେ ଆଲଜେବ୍ରିକ ଫଙ୍କସନ। ତଳେ ବି ତଳେ ନାଇଁ କି ତମର କ୍ୱାଡ୍ରେଟିକ ଇକ୍ୱେସନ ଅଛି, କ୍ୱାଡ୍ରେଟିକ ଇକ୍ୱେସନ ଆଉ ଗୋଟେ କ'ଣ କ୍ୱାଡ୍ରେଟିକ ଇକ୍ୱେସନ ଅଛି। ଏମିତି ଥିଲେ ତମେ କ'ଣ କରିବ? Ax plus b by ତମର ଫାର୍ଷ୍ଟ କ୍ୱାଡ୍ରେଟିକ ଇକ୍ୱେସନ ପ୍ଲସ୍ ଆଉ ଗୋଟେ a1x plus b1 କରିକି ଆଉ ଗୋଟେ ମଧ୍ୟ କ୍ୱାଡ୍ରେଟିକ ନେଇପାରିବ, ହେଲା। ଏମିତି କଲେ ବି ହବ, ନଚେତ ୟାକୁ ଆମେ ଟିକେ ଆହୁରି ଟିକେ ସରଳରେ ସଲ୍ଭ କରିବା। ଦେଖିବ କେମିତି ସରଳରେ ସଲ୍ଭ କରିବା, ଦେଖିବ ଟିକେ, ହେଲା। ଏଟାକୁ ଆମେ କ'ଣ କରିବା ଦେଖିଦିଅ। ଆମକୁ ମୁଁ ଯେମିତି କରୁଛି ସେମିତି କରିବ, ହେଲା। ଇଏ ଯୋଉ ଦେଖିଦିଅ, 3x square କରିବି, ହେଲା। ତାପରେ ମାଇନସ୍ ତମର 2x square ଗୋଟେ କରିବି, କାରଣ 3x square ରୁ x square minus କଲେ କେତେ ଆସିବ? 2x square minus କଲେ ହିଁ x square ଆସିବ କି ନାହିଁ? ମତେ ଭ୍ୟାଲୁ ଚେଞ୍ଜ କରିବାର ନାହିଁ, ମୁଁ ଖାଲି ୟାକୁ ଦେଖିକି ୟାକୁ ଟିକେ ଭାଙ୍ଗିବି। ଦେଖିଦିଅ, ଜାଣିବ ଟିକେ ସମୟ ପରେ। ତାପରେ ପ୍ଲସ୍ କ'ଣ କରିବ? 6 କରିବ, ମାଇନସ୍ ଗୋଟେ 6 କରିବ, ହେଲା। ଦେଖିଦିଅ ଏମିତି କ'ଣ ପାଇଁ କଲି। ତାପରେ ଏଠି ତଳେ କେତେ ଅଛି? X square plus 3 ଅଛି। ତାପରେ ଏଟା ହେଲା x square plus କେତେ ତମର 2 ଅଛି, ତାପରେ dx, ହେଲା। ମୁଁ ଏମିତି କ'ଣ ପାଇଁ କଲି ଦେଖିଦିଅ। ତମର ଏଇଠି 3x square ଅଛି, ହେଲା। 3x square ପାଖକୁ ଜଣକୁ 6 କୁ ଧରିକି ଆଣ, ଆରାମସେ ଧରିକି ଆସିବ। ଦେଖିଦିଅ, ୟାକୁ ମୁଁ ଏখানে ଧରିକି ଆଇଲି। ତ ଇଏ ହେଇଗଲା 3x square plus କେତେ? 6 ହେଇଗଲା। ୟାକୁ ଆଗରେ ବଞ୍ଚେଇଦେଲ। ବାଇ ତଳେ ଅଛି କେତେ? X square plus 3, ଆଉ ଗୋଟେ ଅଛି x square plus କେତେ? 2, ହେଲା। ତାପରେ ମଝିରେ dx ଗୋଟେ ଦେଇଦିଅ। ତାପରେ ଦେଖିଦିଅ, ଇଣ୍ଟିଗ୍ରେସନ ପ୍ଲସ୍ ଦେଇଦିଅ, ନହେଲେ କିଛି ପ୍ରୋବ୍ଲେମ ନାହିଁ। ବାକି ତମେ ୟାକୁ ଏ ସାଇଡ୍ ଆଣିଲ କି ନା, ଏଠି କେତେ ରହିଲା? ମାଇନସ୍ 2x square ରହିଲା। ଆଉ ଗୋଟେ କିଏ ରହିଲା? ମାଇନସ୍ 6 ଗୋଟେ ରହିଲା। ବାଇ ତଳେ କେତେ ଅଛି? X square plus 3, ଆଉ ଗୋଟେ ହେଲା x square plus କେତେ? 2 dx। ଏମିତି କ'ଣ ପାଇଁ କଲି ଟିକେ ଦେଖିଦିଅ। ଏବେ ଏଇଠି ତମେ 3 ଗୋଟେ କମନ କାଢିଦିଅ, ବେଟର ହେଇଯିବ। 3 ଗୋଟେ କମନ କାଢିଲେ କ'ଣ ରହିବ? X square plus 3 ରହିବ କି ନାହିଁ? ବାଇ ତଳେ ରହିଲା କେତେ? X square plus 3, ହେଲା। ତାପରେ ଇଏ ହେଲା x square plus କେତେ? 2 ରହିଲା। ତାପରେ dx କୁ dx plus ଏଠି ମାଇନସ୍ 2 କୁ କମନ କାଢିଦିଅ। ମାଇନସ୍ 2 କମନ କାଢିଲେ କେତେ ରହିବ ଏଠି? X square plus କେତେ? 2 ତିରିକି 6 କି ନାହିଁ? ସରି, ହଁ, ସରି, ଏଠି 2, ଏଇ 2 ବାହାରିବ। ଏଠି କେତେ? 2 ଆସିବ ନା? 2 ଆସିବ। ତାପରେ ଏଠି ଦେଖିବ 3 ଆସିବ। ଦେଖିବ, ଏଠି 3 ରହିବ, 3 ହେଲା। କାରଣ 2 ତିରିକି 6 କି ନାହିଁ? 2 ତିରିକି 6। ଏଠି ତମର କ'ଣ? 3 ଦୁଗୁଣେ 6। ଏବେ ଦେଖିଦିଅ, ବାଇ ତଳେ କେତେ ଅଛି? X square plus 3 ଅଛି। ତାପରେ x square plus କେତେ? 2 ଅଛି dx। ଏମିତି କ'ଣ ପାଇଁ କଲୁ ଦେଖିଦିଅ। ମାନେ ତମେ ହୁଏତ ତମର ମାଇଣ୍ଡକୁ ଆସି ନପାରେ, ହେଲା। ଏଇଟା କରିବା ବେଳକୁ ଯଦି ଆସିଲାନି, ତାର ଏକ୍ସଟ୍ରା we ବି ଅଛି। ଯେମିତି ତମର ଇଏ ହେଲା ଗୋଟେ କ୍ୱାଡ୍ରେଟିକ, ଇଏ ବି ଗୋଟେ କ୍ୱାଡ୍ରେଟିକ। ଯେମିତି ଆମେ କ୍ୱାଡ୍ରେଟିକ ଯଦି ଆସିଲା, ସେଇ ସମୟରେ କ'ଣ କରିବ? ଯଦି କ୍ୱାଡ୍ରେଟିକ ଆସିଲା, ax plus b ନେଉଛ, ମନେ ଅଛି କି ନାହିଁ? ତାପରେ ଫାର୍ଷ୍ଟ କ୍ୱାଡ୍ରେଟିକ ଫ୍ୟାକ୍ଟର କରିବ, ପ୍ଲସ୍ ଆଉ ଗୋଟେ ମନେକର ନେଇଯିବ, ମନେକର ମୁଁ ନେଇଯିବି c1x, ନହେଲେ cx plus ମନେକର d ନେଇକି ଆଉ ଗୋଟେ କ୍ୱାଡ୍ରେଟିକ ନେଇଯିବ। ଏମିତି ନେଇକି ସଲ୍ଭ କଲେ ବି ହେଇଯିବ। କମ୍ପାରିଜନ କରିକି a ଆଉ b ର ଭ୍ୟାଲୁ କାଢିକି ଇଣ୍ଟିଗ୍ରେସନ କାଢିବ, ସେଇ ସେମ୍ ହେଇଯିବ ଯଦି ନ ଜାଣିଲେ। ଯଦି ଜାଣୁଛ, ତାହେଲେ ଏଟା ବି କରିପାରିବ। ପ୍ରାକ୍ଟିସ କରିବ, ହେଲା, ଆସ୍ତେ ଆସ୍ତେ ହେଇଯିବ କାଳେ। ଏବେ ଦେଖିଦିଅ, ଏଇ ମଣିଷ ଏଇ ମଣିଷ କାଟିଯିବ, ପୁଣି ଏଇଠି ଏଇ ମଣିଷ ଏଇ ମଣିଷ କାଟିଯିବ, ହେଲା। ତ ଏଇଟା ତମର କ'ଣ ରହିଲା ଦେଖିଦିଅ। 3 କନଷ୍ଟାଣ୍ଟ ବାହାର ରହିଲା, dx Bai ତଳେ କେତେ ଅଛି? X square plus କେତେ ଅଛି ଏଇଟା? 3 ଅଛି, ହେଲା। ତାପରେ ଦେଖିଦିଅ, ଇଏ ହେଇଗଲା ତମର ପ୍ଲସ୍, ଏଇ ତମର ମାଇନସ୍ 2 ହେଇଯିବ ନା, ଏଟା ମାଇନସ୍ କେତେ? 2। ଇଏ ହେଇଗଲା, ଦେଖିଦିଅ, dx Bai ତଳେ କେତେ ଅଛି ତମର? X square plus 2 ରହିବ, ହେଲା। ଇଏ ତ ସିଧା ତମର ଫର୍ମୁଲା ମନେ ଥିବ କାଳେ ତମ। ଇଏ କାହାର ଫର୍ମୁଲା ଯାକ? ଇଏ tan inverse x ର ଫର୍ମୁଲା, ହେଲା। ତମର ଏଇଟା ହେଇଯିବ ତମର 3 କୁ 3 ରହିଲା। ଦେଖିଦିଅ, ମୁଁ ମନେ ଏଟା କହିବି 3 ଇଣ୍ଟିଗ୍ରେସନ ଅଫ ଇଏ dx Bai ଇଏ x square ଅଛି, ପ୍ଲସ୍ ୟାକୁ ରୁଟ୍ 3 ର ସ୍କୋୟାର କରିଦିଅ। ଠିକ ସେମିତି ମାଇନସ୍ 2 ଅଛି, ୟାକୁ dx Bai ୟାକୁ ତମେ କରିପାରିବ କ'ଣ? X square plus କେତେ? ରୁଟ୍ 2 ର ସ୍କୋୟାର, ହେଲା। ଏବେ ତମେ କୁହ, ଇଏ କାହାର ଫର୍ମୁଲା? tan inverse ର, ସମସ୍ତଙ୍କର ମନେ ଥିବ। Dx Bai ତମର x square plus a square, ଇଏ କାହାର ଫର୍ମୁଲା? Tan inverse ର। 1 by a tan inverse କ'ଣ? X by a ହଉଥିଲା। ହେଲେ ଦେଖିଦିଅ, 3 କୁ 3 ବାଟରେ ରହିଲା, a ବୋଲେ କିଏ? ରୁଟ୍ 3 କି ନାହିଁ? ତାପରେ tan inverse x by a, x by a ବୋଲେ x by root 3 ହବ। ତାପରେ ମାଇନସ୍ 2 ବାଇ a ବୋଲେ ଟିକେ ରୁଟ୍ 2। ଇଏ ହେଇଗଲା tan inverse x by root 2 ହେଇଯିବ, ପ୍ଲସ୍ କେତେ? C। ଏବେ ତମେ କୁହ, 3 by root 3, ମାନେ 3 ବାଇ ରୁଟ୍ 3 କୁ ତମେ କ'ଣ କରିବ? ଉପରେ ଗୋଟେ ରୁଟ୍ 3 ଗୁଣିବ, ତଳେ ଗୋଟେ ରୁଟ୍ 3 ଗୁଣିବ। ତାପରେ ଦେଖିଦିଅ, ରୁଟ୍ 3 ରୁଟ୍ 3, ଇଏ 3 ବାଇ 3 ହେଇଯିବ, ଉପରେ ରୁଟ୍ 3 ରହିବ, ଇଏ ଇଏ କ୍ୟାନସଲ୍ ହେଇଯିବ। ରୁଟ୍ 3 ରୁଟ୍ 3, 3 କି ନାହିଁ? କ୍ୟାନସଲ୍ ହେଲା ପରେ ଖାଲି ରୁଟ୍ 3 ରହିବ। ତ ଉପରେ ରୁଟ୍ 3 ରହିଲା, ଟେନ୍ ଇନଭର୍ସ ଇଏ ହେଇଗଲା x ବାଇ ରୁଟ୍ 3, ତାପରେ ମାଇନସ୍ ଇଏ ହେଇଗଲା ରୁଟ୍ 2 ଉପରେ ରହିବ, ଇଏ ହେଇଗଲା ଟେନ୍ ଇନଭର୍ସ x Bai କେତେ? ରୁଟ୍ 2 ପ୍ଲସ୍ କେତେ? ସି। ଓକେ, ଟିକେ ରହିଦିଅ, ଆନ୍ସର ଟିକେ ମ୍ୟାଚ୍ କରିଦେବା। ଠିକ୍ ଅଛି, ଦେଖିଦେବ, ଏମିତି ହେଲା ତମର କ'ଣ ଆନ୍ସର। ଏବେ ଦେଖିବ, ତମର ଲାଷ୍ଟ ଆଉ ଦୁଇଟା ଅଛି, ଟିକେ କରିବା ହେଲା। ଲିଭେଇ ଦଉଛି ଏଇଟା ମୁଁ। ଲେଖିବ, ଯଦି ଆସିବନି ତାହେଲେ, ଯଦି କୌଣସି ପ୍ରୋବ୍ଲେମ୍ ହେଲା ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବ ହେଲା। ଆଉ ଟ୍ରାଏ କର ପ୍ରାକ୍ଟିସ୍ କରିବା ପାଇଁ, କାରଣ ଏକ୍ଜାମରେ ପ୍ରାୟ ଏଇ କ୍ୱେଶ୍ଚିନ୍ ଯାକ ହିଁ ସିଧା ଆସେ। ତ ତେଣୁକରି ଯେମିତି ମୁଁ ପ୍ରାକ୍ଟିସ୍ କରାଉଛି, ତମେ ବି ସେମିତି କରିବା ପାଇଁ ଟ୍ରାଏ କର। କ୍ୱେଶ୍ଚିନ୍ ନମ୍ବର ଦେଖିଦିଅ, ଲାଷ୍ଟ ତମର ଯୋଉଟା VI ଅଛି, VI ଦେଖିଦିଅ। VI କେମିତି କରିବ? ଏଠି ଅଛି ଏକ୍ସ କ୍ୟୁବ୍, ତଳେ ଅଛି ଦେଖିଦିଅ x ର ପାୱାର 4 ପ୍ଲସ୍ 3x square plus କେତେ ଅଛି ତମର? 1 ଅଛି ହେଲା, କେତେ ଅଛି? ସରି, ତମର 2 ଅଛି, ତାପରେ dx ଅଛି। ଏଇଟା କେମିତି କରିବା ଦେଖିଦିଅ। ଏଇଟା ବି ସଲ୍ଭ କରିବା ଇଜିଟା, ଟିକେ ଭଲ ଦେଖିଦିଅ। ୟାକୁ ଆମେ କରିପାରିବା x square into x by ତଳକୁ x square power square କରିପାରିବା, ପ୍ଲସ୍ 3x square plus କେତେ? 2 dx। ଏମିତି କ'ଣ ପାଇଁ କଲୁ? କାରଣ ଆମେ x ସ୍କୋୟାରକୁ t ଯଦି ନେଇଦେବା, ଆହୁରି ଟିକେ ଇଜି ଲାଗିବ ହେଲା। ଲେଖିଦେବ, let x square equal to t ନେଲେ ୟାର ଡେରିଭେଟିଭ କେତେ ହେବ? 2x dx ହେବ, ଇକ୍ୱାଲ କେତେ? dt। କିନ୍ତୁ ଆମ ପାଖରେ କ'ଣ ଅଛି? ଖାଲି dx dt ଅଛି, x dx ଅଛି କି ନାହିଁ? ତ 2 ନାହିଁ, x dx ବଦଳରେ କାହାକୁ ଧରିକି ଆଇବ? Dt by 2 ଧରିକି ଆଇବ। ତ ଦେଖିଦିଅ, ସେଇ 1 ବାଇ 2 ବାହାରେ ରହିଲା, ବ୍ରାକେଟ୍ x ସ୍କୋୟାରକୁ ତମେ କରିନେଇଛ t, ତ ଇଣ୍ଟିଗ୍ରେସନ ଅଫ ଏ ହେଲା t ବାଇ ଏ ହେଇଗଲା ତମର t square, ତାପରେ ପ୍ଲସ୍ କେତେ ତମର 3t ହେଇଯିବ, ତାପରେ ପ୍ଲସ୍ କେତେ? 2, ଇଏ ହେଇଗଲା dt ହେଲା। ବୁଝିଲା କି ନାହିଁ ଏତିକି ଯାଏ? ଏବେ ତମେ ଏଟାକୁ a plus b whole square ସଜେଇବ ପୁଣି ଥରେ, 1 ବାଇ 2 ରହିଲା ହେଲା, ନଚେତ୍ ହଁ ହେଲା, ଏମିତି ବି କରିପାରିବ। 2t ହଉ ଛାଡ଼ିଦିଅ। ୟାକୁ a plus b whole square ସଜେଇବ, t ରହିଲା, ୟାକୁ ସଜେଇବ t square plus 2a ବୋଲେ କିଏ? T କି ନାହିଁ? ତେବେ ତମେ ଏଠି କାହାକୁ ଲେଖିବ ଯାହାର 3 3 3t ଆସିବ? ମୁଁ କହିବି ମୁଁ 3 ବାଇ କେତେ? 2। ପ୍ଲସ୍ କରିବ 3 ବାଇ 2 ହେଲା, ମାଇନସ୍ କରିବ କାହାକୁ? 3 ବାଇ 2 କୁ, ପ୍ଲସ୍ କେତେ? 2। ଏବେ ଦେଖିଦିଅ, ଇଏ ହେଇଗଲା 1 ବାଇ 2, ଇଏ ହେଇଗଲା ଉପରେ ଅଛି କିଏ? ଏଠି dt ଲେଖିଦେବ, t ରହିଲା, ବାଇ ଇଏ ଦେଖିଦିଅ ତମର t plus 3 by 2 କି ନାହିଁ? T plus 3 by 2 କେତେ? ପ୍ଲସ୍, ସରି, ସ୍କୋୟାର। ତାପରେ ଏଟାକୁ ଟିକେ ସଲ୍ଭ କରିବ, ଏ ସ୍କୋୟାର, ହଁ, ହୋଲ୍ ସ୍କୋୟାର, 3 ତିରିକି 9, ତ 9 ହେଇଗଲା, ତଳେ 4 ପ୍ଲସ୍ କେତେ ତୁମର ଇଏ ହେଇଗଲା କେତେ? 2। ନୋଟ୍ କରିଦିଅ ଏଟା। ଦେଖିଦିଅ ଏଟା ଏବେ କ'ଣ କରିବ। ଇଏ ହେଇଗଲା 1 ବାଇ 2 ବାହାରେ ଅଛି 1 ବାଇ 2 ହେଲା, ତମେ ଇଣ୍ଟିଗ୍ରେସନ୍ ଅଫ୍ ବ୍ରାକେଟ୍ ଦେଇଦିଅ, ଇଣ୍ଟିଗ୍ରେସନ୍ ଅଫ୍ ଉପରେ କେତେ ଅଛି? ଟି ଅଛି, ଟି ରହିଲା, ବାଇ ଏଇଟା ତମର କ'ଣ ଅଛି? ଟି ମାଇନସ୍ 3 ବାଇ କେତେ? 2, ତାପରେ ହୋଲ୍ ସ୍କୋୟାର, ମାଇନସ୍ ତ ନାଇଁ, ପ୍ଲସ୍ ନାଇଁ କି? ପ୍ଲସ୍ ଅଛି, ପ୍ଲସ୍। ତାପରେ ଦେଖିଦିଅ, ଇଏ ହେଇଗଲା 2 4 ଦୁଗୁଣେ କେତେ? 8, 8 ପ୍ଲସ୍ 9, ତ ଇଏ ହେଇଯିବ ମାଇନସ୍ 1 ବାଇ କେତେ? 4 ହେଲା, ତାପରେ dt। ଏବେ ତମେ ଏଠିକି ତମେ କ'ଣ କରିବ? ୟାକୁ କିଛି ଗୋଟେ ନେଇଯିବ ହେଲା, ଟି ସ୍କୋୟାର ନହେଲେ ଯାହା, ସରି, ଟି ନେଇଯାଅ, ଟି ତ ନେଇଯାଅ, ଜେଡ୍ ନେଇଯାଅ, t minus, sorry, plus 3 by 2 କୁ ତମେ ଜେଡ୍ ନେଇଯାଅ ହେଲା। ଇଏ ଆସିବ ତମର dz, sorry, dt equal କେତେ ଆସିବ? dz ଆସିବ। ହେଲେ ତମକୁ ଏ ଟି ର ଭ୍ୟାଲୁ ଦରକାର କି ନାହିଁ? ଟି ର ଭ୍ୟାଲୁ ଏଠି କାଢ଼ିବ, ଟି ର ଭ୍ୟାଲୁ ଆସିବ ତମର z minus 3 by 2। Okay, ତ ପକେଇଦେବ ଏଠି ଖାଲି ତମର 1 ବାଇ 2 ରହିଲା, ବ୍ରାକେଟ୍ ଇଣ୍ଟିଗ୍ରେସନ୍ ଅଫ୍ ଟି ବଦଳରେ କାହାର ଭ୍ୟାଲୁ ପକେଇବ? ଏତିକି ପକେଇବ ହେଲା। ତମେ ପକେଇଦେବ ଏଠି ତମର z minus 3 ବାଇ କେତେ? 2 ବାଇ ୟାକୁ ତମେ କ'ଣ ନେଲ? ଟି ସ୍କୋୟାର ନେଲ, ସରି, ଜେଡ୍ ସ୍କୋୟାର ନେଲ, ଜେଡ୍ ନେଇଥିଲ, ଜେଡ୍ ସ୍କୋୟାର ହେଇଯିବ, ତାପରେ ମାଇନସ୍ ଇଏ 1 ବାଇ 4 dz ହେଇଗଲା, ଇଏ dz ହେଲା। ଏବେ ଦେଖିଦିଅ, 1 ବାଇ 2 ରହିଲା, ୟାକୁ ତମେ କହିପାରିବ ଇଣ୍ଟିଗ୍ରେସନ୍ ଅଫ୍ ସେପାରେଟ୍ କରିଦେବ, ଜେଡ୍ ବାଇ ଇଏ ହେଇଗଲା ତମର z square minus 1 by 4, ତାପରେ dz, ଇଏ ମାଇନସ୍, ଇଏ 3/2 ବାହାରିଲା, ଇଣ୍ଟିଗ୍ରେସନ୍ ଅଫ୍ ଇଏ ହେଇଯିବ ତମର କ'ଣ dz Bai ଇଏ ହେଇଗଲା z square minus 1/4 ହେଲା। ଏତିକି ବି ହେଇଗଲା। କ୍ଲୋଜ୍ କରିବ, ଦେଖିଦେବ ଏବେ କ'ଣ କରିବ ହେଲା, ଟିକେ ଦେଖିଦେବ। ଦେଖିଦେବ ଏଇଟା କେମିତି କରିବ ଏବେ। ଇଏ ତ ସିଧା ଫର୍ମୁଲାରେ ଅଛି ହେଲା। ଇଏ ଦେଖିଦିଅ। ଦେଖ, ଯଦି ଉପରେ ଯଦି ଫଙ୍କସନ୍ ରହିବ, ମୁଁ ତମକୁ କହିଥିଲି ଉପରେ ଯଦି ତାର ଡେରିଭେଟିଭ ଅଛି, ତଳେ ଯଦି ତାର ଫଙ୍କସନ୍ ଅଛି, ଇଣ୍ଟିଗ୍ରେସନ୍ ହେଲେ ତମେ କ'ଣ କରିବ ରେ? ସିଧା ଲନ୍ ଏଫ୍ ଅଫ୍ ଏକ୍ସ ଲେଖିପାରିବ। ତ ୟାର ଡେରିଭେଟିଭ କେତେ ହେବ? 2z କି ନାହିଁ? ତ 2z ନାହିଁ, 2 ଇଣ୍ଟୁ କରିବ, ଆଉ ଗୋଟେ 1/2 କରିପାରିବ କି ନାହିଁ? ଆରାମସେ କରିପାରିବ। ଇଏ ଦେଖିଦିଅ, 1/2 ଆଗରୁ ଥିଲା ବାହାରେ, 1/2 ଗୋଟେ ଏକ୍ସଟ୍ରା ଆସିଲା। ତାପରେ ୟାର ଡେରିଭେଟିଭ ଉପରେ ଅଛି, ତା ମାନେ ଇଏ ହେଇଯିବ ଲନ୍ କେତେ ତୁମର z square minus 1 by କେତେ 4 ହେଲା। ତାପରେ ମାଇନସ୍ କୁ ମାଇନସ୍ ରହିଲା 3/2। ଇଏ ସିଧା ଫର୍ମୁଲା ପଡ଼ିବ ତମର ଏଇ ଫର୍ମୁଲା, ୟାକୁ ତମେ କହିପାରିବ 1/2 ର କ'ଣ ହୋଲ୍ ସ୍କୋୟାର। ତ ଏଇ ସିଧା ଫର୍ମୁଲା ଅଛି, ଦେଖିଦିଅ, ଏଇ ଫର୍ମୁଲା ସହିତ ସେମ୍ ଅଛି। ତା ମାନେ ହେଇଯିବ 1/2 a, ଏ ବୋଲେ କି ଆମର 1/2 କି ନାହିଁ? ତ ଲେଖିଦେବ ତମର ଏଇଟା ହେଇଯିବ 1 ବାଇ କେତେ 2। ତାପରେ ଦେଖିଦେବ ଏବେ ତମର ଏଇଠି ହେଇଗଲା, ଲିଭଉଛି ହେଲା, ଏଇଟା ଜାଗା ହଉନି। ଲେଖିଦେବ ତମର ଏଇଠି ଲନ୍ ଉପରେ ହେଇଯିବ ତମର କ'ଣ ଯେ ଏଇଟା ଦେଖିଦିଅ, z plus z minus a, z minus a ବୋଲେ କି ହାଫ୍, ହାଫ୍ ରହିଲା, ବାଇ ତଳେ z plus half plus କେତେ c ହେଲା। ତେବେ ଦେଖିଦିଅ, ୟାକୁ ତମେ 1 କୁ ୟା ସହିତ ଗଲେ 1/4 ହେଇଯିବ। ଏଇଠି ଅଛି ଲନ୍ z, ଆମେ କାହାକୁ ନେଇଛୁ? Z ଆମେ କାହାକୁ ନେଇଛୁ? ଏଇଟା ହେଇଗଲା ତମର କ'ଣ t plus କେତେ 3/2, ତାପରେ ମାଇନସ୍ ହାଫ୍ ପଡ଼ିଲା। ଠିକ୍ ସେମିତି ତମର କ'ଣ ହେଇଗଲା ତମର 3 ବାଇ ଇଏ ଦେଖିବ, 2 2 କ୍ୟାନସେଲ୍ ହେଲା, 3/2 ହିଁ ହେବ। ଲନ୍ z ଆମେ କାହାକୁ ନେଇଛୁ? ଏତିକି ନେଇଛୁ, ହେଲା t ପ୍ଲସ୍ 3 ବାଇ କେତେ 2 ମାଇନସ୍ ହାଫ୍। ତାପରେ ତଳେ ବି ସେମିତି ତମର t plus 3/2 plus half plus କେତେ c ହେଲା। ୟାକୁ ଟିକେ ସଲ୍ଭ କରିଦେଲେ ଆହୁରି ହେଇଯିବ। ତମେ ଟି ବୋଲେ ଆମେ କାହାକୁ ନେଇଥିଲୁ? ଏକ୍ସ ସ୍କୋୟାରକୁ ନେଇଥିଲୁ କି ନାହିଁ? ଏଇଠି ତମେ ପକେଇଦେବ 1/4, ଇଏ ହେଇଗଲା ଲନ୍ ଟି ବୋଲେ ଆମେ ଏକ୍ସ ସ୍କୋୟାର ନେଇଥିଲୁ, ତାପରେ ତମର ଇଏ ହେଇଗଲା 3/2 ହେଲା। ଟିକେ ସଲ୍ଭ କରିଦେବ କହିଲେ ହେଇଯିବ ତମର, ମାଇନସ୍ କରିଦେବ, ତମର ଇଏ ହେଇଗଲା ତମର LCM, ହଁ, 3/2 ମାଇନସ୍ 1 ବାଇ କେତେ 4। ତାପରେ ହେଲା ମାଇନସ୍ 3/2, ଇଏ ହେଇଗଲା ଲନ୍, ଏଇଟା ତମର ଟି ବୋଧେ ଆମେ ଏକ୍ସ ସ୍କୋୟାର ନେଇଥିଲୁ ହେଲା ତମର, ପ୍ଲସ୍ ଇଏ ହେଲା ତମର କେତେ 3/2, ଇଏ ହେଲା 3/2 ମାଇନସ୍ 1 ବାଇ କେତେ 2, ତଳେ ହେଲା ତମର x square plus 3/2 plus half plus କେତେ c। Okay, ଦେଖିଦିଅ ଆନ୍ସର କେତେ ଆସୁଛି। ଦେଖିଦିଅ, ଏଠି ତମର ଏଇଟା ଜେଡ୍ ସ୍କୋୟାର ନେଇଥିଲୁ ନା, ତ ଏଇଟା କ'ଣ ହେଇଯିବ ତମର? ଇଏ ବି ସ୍କୋୟାରିଂ ହେଇଯିବ ହେଲା, ଟିକେ ମିଷ୍ଟେକ୍ ହେଇଛି। ତ ଏଇଟା ବି କ'ଣ ଆସିବ ତମର ଜେଡ୍ ସ୍କୋୟାର, ତ ଏଇଟା ବି କେତେ ଆସିବ ତମର ଏକ୍ସ ସ୍କୋୟାର, ଟି ବଦଳ ଏକ୍ସ ସ୍କୋୟାର, ୟାର କ'ଣ ଆସିବ ହୋଲ୍ ସ୍କୋୟାର ହେଲା। ଦେଖିବ, ମୁଁ ଲିଭେଇ ଦେଇଛି। ଫାଷ୍ଟ ଜଣକୁ ଭାଙ୍ଗି ଭାଙ୍ଗି ହିଁ ୟାକୁ ଆଣିଥିଲୁ, ଆଣିଥିଲୁ କି ନା? ଫାଷ୍ଟ ବାଲାକୁ ଭାଙ୍ଗି ଭାଙ୍ଗି ଏତିକି ଆଣିଥିଲୁ। ତ ଆମେ ଲେଖିପାରିବା 1/4 ln x square plus 3/2। ୟାକୁ ଆମେ ଭାଙ୍ଗିକି ଆଣିଥିଲୁ। କାହାକୁ ଭାଙ୍ଗିଥିଲୁ? ଏକ୍ସ ର ପାୱାର 4 ଥିଲା, ପ୍ଲସ୍ କେତେ ଥିଲା? 3x square ଥିଲା, ପ୍ଲସ୍ 2 ଥିଲା, ମନେ ଅଛି କି ନାହିଁ? ୟାକୁ ଭାଙ୍ଗି ଭାଙ୍ଗି କରି ଏଇଟା ଆଣିଥିଲୁ। ତ ତମେ ଏତିକି ଲେଖିଲେ ବି ଚଳିବ, ନହେଲେ ୟାକୁ ଏତିକି ଲେଖିଲେ ବି ଚଳିବ ହେଲା। ମାଇନସ୍ ଇଏ 3/2 ରହିଲା, ଇଏ ହେଇଗଲା ଲନ୍। ଏବେ ତମେ ୟାକୁ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଲେଖିଲ, ୟାକୁ ଯଦି ସଲ୍ଭ କରିବ କହିଲେ ଦେଖିଦିଅ, ଉପରେ 3 ମାଇନସ୍ 1 ହେଲା, 3 ମାଇନସ୍ 1, ତଳେ କେତେ 2 ହବ। ଠିକ୍ ସେମିତି ଏଇଟା ତମେ କହିପାରିବ ଏକ୍ସ ସ୍କୋୟାର ପ୍ଲସ୍ ଇଏ ତଳେ ରହିବ, ଉପରେ ମିଶେଇଦେବ ଏଇଟା ହେଲା ତମର 4 ବାଇ କେତେ 2 ହେଇଯିବ ପ୍ଲସ୍ ସି। ଇଏ ଇଏ କାଟିଯିବ, ଏଇଠି ବି ଦେଖିବ ଇଏ 2 ରହିବ, 2 କୁ 2 କାଟିଯିବ, 1/4 ରହିବ, ଲନ୍ ଏକ୍ସ ର ପାୱାର 4 ଅଛି, plus 3x square plus 2 ରହିଲା, ମାଇନସ୍ 3/2, ଇଏ ହେଲା ଲନ୍, ଇଏ ହେଲା ଦେଖିଦିଅ ଏକ୍ସ ସ୍କୋୟାର ପ୍ଲସ୍, ଦେଖିଦିଅ ଏଠି 3 ମାଇନସ୍ 1 2 କି 2 ବାଇ 2 1। ଠିକ୍ ସେମିତି ତଳେ ବି ଦେଖିଦିଅ, ଏକ୍ସ ସ୍କୋୟାର ରହିଲା, ପ୍ଲସ୍ 2 କୁ କାଟିଲେ କେତେ 2 ହେଇଯିବ, ପ୍ଲସ୍ କେତେ? ସି। ଓକେ, ଇଏ ହେଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର VI ର ଆନ୍ସରଟା। ଓକେ, ବୁକ୍ ସହିତ ଟିକେ ମ୍ୟାଚ୍ କରିନି, ଟିକେ ମ୍ୟାନେଜ କରିବ। ହୁଏତ ସେ ଆଉ ଟିକେ କ'ଣ କରିଥିବ, ଏକ୍ସଟ୍ରା କିଛି କରିଥିବ, ନହେଲେ ସେ ଏକ୍ସଟ୍ରା ୱେରେ ମଧ୍ୟ କରିଥିବ, ହେଲା। ଆଉ ଏଇ କ୍ୱେଶ୍ଚିନ୍ଟା ଟିକେ ଲେନ୍ଦି ହେଲା, ତମେ ଟିକେ ଭାବି ଚିନ୍ତି କରିବ। ଯଦି ମୋର କୋଉଠି ଛୋଟିଆ ମୋଟିଆ ମିଷ୍ଟେକ୍ ହେଇଛି, ତାହେଲେ ସେଠି ମ୍ୟାନେଜ କରିବ। କିନ୍ତୁ ମୁଁ ଟ୍ରାଏ କରିଛି ଯେମିତିକି ଭୁଲ ନ ହଉ, ହେଲା। ଧ୍ୟାନ ଦେଲି। ଯଦି ବି କୋଉଠି ଭୁଲ ହେଇଛି, ତାହେଲେ ସେଟା ତମେ କରେକ୍ସନ୍ କରିଦେବ। ଓକେ, ଆଉ ବେଶୀ ରାତି ହେଲାଣି, ପ୍ରାୟ 12ଟା ଖଣ୍ଡେ ହେଇଗଲାଣି, ତେଣୁକରି ମୁଁ ଏତିକି ଷ୍ଟପ୍ କରୁଛି। ନେକ୍ସଟ ଭିଡ଼ିଓରେ ମୁଁ ସେଇ ଲାଷ୍ଟ କ୍ୱେଶ୍ଚିନ୍ ଗୋଟେ କରିଦେବି, ହେଲା। ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ଅଛି, ସେଟା ଆମେ ନେକ୍ସଟ ଭିଡ଼ିଓରେ କରିବା। ତା ସହିତ ସ୍ପେଶାଲ ଇଣ୍ଟିଗ୍ରେସନ୍ ମଧ୍ୟ ଶିଖିବା। ଓକେ, ସମସ୍ତେ ଭଲ ରହିବ। Keep learning and keep growing. Thank you.